ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇଲେ ଉର୍ମିଳା ବିମ୍ବାଧର ଫାଉଣ୍ଡେସନ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ବିଦ୍ୟାଳୟ ପରିସରରେ ଉର୍ମିଳା ବିମ୍ବାଧର ଫାଉଣ୍ଡେସନ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସୁପୁତ୍ର ଅକ୍ଷୟ, ଅଭୟ, ସଞ୍ଜୟ, ବିଜୟ ପିତା ମାତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ଉର୍ମିଳା ବିମ୍ବାଧର ଟ୍ରଷ୍ଟ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସାମଗ୍ରିକ ସେବା ଯୋଗାଇ ଅସହାୟର ବନ୍ଧୁ ପାଲଟିଥାନ୍ତି। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ସମ୍ ଟୁ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତ ସିଂହାର, ଡାକ୍ତର ତାପସୀ ପତି, ଡାକ୍ତର ନାରାୟଣ ମହାଙ୍କୁଡ଼, ପ୍ରାଧ୍ୟାପକ ଅନିରୁଦ୍ଧ ରାଉଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନୀ ପ୍ରକ୍ରିୟାରେ ସାମିଲ ହୋଇଥିଲେ।
କ'ଣ ଆଜି କାର୍ଯ୍ୟକ୍ରମ?
ମୋ ନାଁ ବିପିନ ବିହାରୀ ପରିଡ଼ା, ପୂର୍ବତନ ସରପଞ୍ଚ, ପତ୍ରପୁର ଗ୍ରାମ ପଞ୍ଚାୟତ। ଆଜି ଆମର ଏଇ ଗୋପାଳପୁର ସ୍କୁଲ ପାଖରେ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଗତ ବର୍ଷ ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ପ୍ରାୟ 1000ରୁ ଅଧିକ ଜନସାଧାରଣ ଏଠି ମାଗଣାରେ ଚିକିତ୍ସିତ ହେଇ, ବିଭିନ୍ନ ଡାକ୍ତରଙ୍କ ଦ୍ୱାରା, ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ଚିକିତ୍ସିତ ହେଇ ମାଗଣାରେ ମଧ୍ୟ ଔଷଧ ବିତରଣ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଜଳପାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ଉର୍ମିଳା ବିମ୍ବାଧର ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଏଇଟା ତାର ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ ଏବଂ ଏଥିରେ ସମ୍ ଟୁର ପ୍ରାୟ 14ଟି ଡିପାର୍ଟମେଣ୍ଟର ଡାକ୍ତରମାନେ ଆସିଛନ୍ତି। ସେମାନେ ମଧ୍ୟ ସମସ୍ତ ରୋଗୀମାନଙ୍କୁ ପରାମର୍ଶ କରି ସେମାନଙ୍କୁ ଉଚିତ ସେବା ଯୋଗାଇ ଦେଉଛନ୍ତି। ଏବଂ ବିଶେଷ କଥା ହେଉଛି ଯେ ଆମ ଅଞ୍ଚଳରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ପର୍ଯ୍ୟାପ୍ତ ସୁବିଧା ବା ଗମନାଗମନ ଅସୁବିଧା ପାଇଁ ବିଭିନ୍ନ ଅଞ୍ଚଳରୁ ଯେଉଁ ଜନସାଧାରଣମାନେ ଆସି ଏଠାରେ ପହଞ୍ଚନ୍ତି, ସେମାନଙ୍କୁ ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ମାଗଣାରେ ମଧ୍ୟ ଔଷଧ ବିତରଣ କରାଯାଉଛି। ଆଉ ପ୍ରଥମେ ଯେଉଁମାନେ ଆସୁଛନ୍ତି ରୋଗୀମାନେ, ପ୍ରଥମେ ପଞ୍ଜୀକରଣ କରୁଛନ୍ତି, ତାପରେ ସେମାନେ ସେମାନଙ୍କର ଓଜନ କରାଇ ନେଉଛନ୍ତି ଏବଂ ୱେଟ୍ ଆଣ୍ଡ ମେଜରମେଣ୍ଟ କରାଯିବା ପରେ ତାଙ୍କର ବ୍ଲଡ଼ ଟେଷ୍ଟ କରାଯାଉଛି ଏବଂ ବ୍ଲଡ଼ BP ମଧ୍ୟ ଚେକଅପ୍ କରାଯାଉଛି। ତାପରେ ବିଭିନ୍ନ ଡିପାର୍ଟମେଣ୍ଟକୁ ଆମର ଭଲେଣ୍ଟିୟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଠାଇ ଦିଆଯାଉଛି ଏବଂ ସେଥିପାଇଁ ମଧ୍ୟ ଇସିଜିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଇସିଜି କରିବା ପାଇଁ ଚାହିଁବେ, ସେମାନେ ଇସିଜି କରିପାରିବେ। ତେଣୁ ଗୋଟେ ଏତେ ଫାର୍ଷ୍ଟ କ୍ଲାସ୍ ପ୍ରୋଗ୍ରାମ୍ ଯେଉଁଟାକି ମଫସଲ ଭିତରେ ସମ୍ଭବ ହୋଇପାରିଛି, କେବଳ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ସମସ୍ତ ଯେଉଁ ଉଦ୍ୟୋଗୀ କର୍ମକର୍ତ୍ତା ବା ସେମାନଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା, ଏ ତ ସୁଦୂର ପ୍ରସାରୀ ପ୍ରଚେଷ୍ଟା ପାଇଁ ସେମାନଙ୍କୁ ଧନ୍ୟବାଦ ଦେବି।
ମୁଁ ସଞ୍ଜୟ କୁମାର ସାହୁ, ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଆମେ ଏଇ ଯେଉଁ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛୁ। ସେଇ ସାମାଜିକ କାର୍ଯ୍ୟକ୍ରମ ଭିତରେ, ଜନହିତକର କାର୍ଯ୍ୟକ୍ରମ ଭିତରେ ଆମର ଏ ଯେଉଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନ୍ୟତମ। ଆମେ ଗତ ବର୍ଷ ଗୋଟେ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରିଥିଲୁ। ସମ୍ ହସ୍ପିଟାଲ ଭୁବନେଶ୍ୱରର ବିଭିନ୍ନ ଡିପାର୍ଟମେଣ୍ଟର ପ୍ରାୟ 15-16 ଜଣ ଡାକ୍ତର ଆସି ଏଠି ରୋଗୀମାନଙ୍କୁ, ଆମ ଏଇ ଏରିଆର ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରି ମାଗଣା ଔଷଧ ବିତରଣ କରାଯାଇଥିଲା। ଏ ଯେଉଁ ଏ ବର୍ଷ ମଧ୍ୟ ସେଇ ସମ୍ ହସ୍ପିଟାଲ ଟୁ ନଖରାର ଅଭିଜ୍ଞ ଡାକ୍ତରମାନେ, ପ୍ରାୟ 17-18 ଜଣ ଡାକ୍ତର, ବିଭିନ୍ନ ସମସ୍ତ ଡିପାର୍ଟମେଣ୍ଟର ଡାକ୍ତରମାନେ ଆସି ଏଠି ରୋଗୀମାନଙ୍କର ସେବା କରୁଛନ୍ତି। ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା ସ୍ୱରୂପ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ହେଉଛି, ଆପଣଙ୍କ ରକ୍ତ ଶର୍କରା ଦେଖାଯାଉଛି, ତାପରେ ହେମୋଗ୍ଲୋବିନ୍ ଦେଖାଯାଉଛି, ତାପରେ ବ୍ଲଡ଼ ଗ୍ରୁପିଂ ହେଉଛି। ଆଉ ଯଦି ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଇସିଜି ଟେଷ୍ଟ କରାଯାଉଛି, ଇସିଜି ପରୀକ୍ଷା କରାଯାଉଛି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଏ ଅଞ୍ଚଳର ଲୋକମାନେ ଯାଇ କଟକ ଭୁବନେଶ୍ୱର ଉପରେ ନିର୍ଭର କରନ୍ତି, ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି। ସେମାନଙ୍କ ପାଇଁ ଏଇ ଆମର ଫାଉଣ୍ଡେସନର ଗୋଟେ ସଂକଳ୍ପ ଯେ ଆମେ ପ୍ରତ୍ୟେକ ବର୍ଷ ଏଠି ଗୋଟେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ କରି ଲୋକମାନଙ୍କର ସେବା କରିବୁ। ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି, ଶୀତବସ୍ତ୍ର ପ୍ରଦାନ କରାଯାଏ, ଅନ୍ୟାନ୍ୟ ସ୍କୁଲରେ ସବୁ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛୁ। ଆଉ ସ୍କୁଲରେ ମଧ୍ୟ ଅଲଗା ପ୍ରାୟ ସବୁ ବିଭିନ୍ନ ପ୍ରକାର ସ୍ପୋର୍ଟସର ପ୍ରାଇଜ୍ ଦିଆଯାଉଛି, ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି। ତେଣୁ ଟ୍ରଷ୍ଟର କଥା ଗୋଟେ ମୂଳ ଉଦ୍ଦେଶ୍ୟ ରହିଲା, ଆମେ ଚେଷ୍ଟା କରିବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ। ତେଣୁ ସେଇ ସାଥୀ ପାଇଁ, ସେଇ କାର୍ଯ୍ୟକ୍ରମ ପାଇଁ ଆମେ ଏଇ ସ୍ୱାସ୍ଥ୍ୟ ସେବା ଶିବିରଟାକୁ ସବୁଠାରୁ ବଡ଼ କାର୍ଯ୍ୟ ବୋଲି ଭାବୁଛୁ ସେ ସ୍ୱାସ୍ଥ୍ୟ ସେବା ଶିବିରରେ। ଗତ ବର୍ଷ ତ ଆମର 1000 1100 ରୋଗୀ ଆସିଥିଲେ, ସେମାନଙ୍କର ସେବା କରାଯାଇଥିଲା, ସ୍ୱାସ୍ଥ୍ୟ ସେବା ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏ ବର୍ଷ ପ୍ରାୟ ଆମେ ଆଶା କରୁଛୁ ଆଉ ଟିକେ ଅଧିକା ହେବେ। ବର୍ତ୍ତମାନ ସୁଦ୍ଧା ଯାହା ଆସିଛନ୍ତି, 600-700 ପାଖାପାଖି ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ ଆଉ ଟିକେ ଅଧିକା ଗତ ବର୍ଷ ଅଧିକା ହେବେ। ତେଣୁ 700, ହଁ, 700 ପରେ ହେଇଗଲେଣି। ତେଣୁ ଆମେ ସମସ୍ତ ଚେଷ୍ଟା କରୁଛୁ ସମସ୍ତଙ୍କୁ କେମିତି ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଏଇଟା ଆମର ପ୍ରାଥମିକ କର୍ତ୍ତବ୍ୟ। ଧନ୍ୟବାଦ।
ପୁରପଲ୍ଲୀର ଅତ୍ୟନ୍ତ ଅସୁବିଧାରେ ଥିବା ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ଉର୍ମିଳା ବିମ୍ବାଧର ଫାଉଣ୍ଡେସନର ଏଭଳି ପ୍ରୟାସ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ସମଟୁର ସମସ୍ତ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କର ଦ୍ୱାରା 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଔଷଧ ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ପାନୀୟ ଜଳ, ବିଶ୍ରାମଗାର ପଞ୍ଜୀକରଣ ପରେ ରକ୍ତ ପରୀକ୍ଷାଠୁ ଇସିଜି ପର୍ଯ୍ୟନ୍ତ ସମସ୍ତ ସେବା ଉପଲବ୍ଧ ଥିବାର ଦେଖାଯାଇଥିଲା। ଫାଉଣ୍ଡେସନର ମୁଖ୍ୟ ସଞ୍ଜୟ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସେବା ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରି ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରକୁ ସଫଳ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।